ପାଇଖାନା ନିର୍ମାଣର ଅର୍ଥ ହଡପ। ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ଗାଁରୁ ଏପରି ସଙ୍ଗୀନ ଅଭିଯୋଗ ଆସିଛି। ପାଇଖାନା ନିର୍ମାଣ କାର୍ଯ୍ୟ କେବଳ କାଗଜ କଲମରେ ହିଁ ସୀମିତ ରହିଛି, ମାତ୍ର ବାସ୍ତବରେ କୌଣସି ପାଇଖାନା ନିର୍ମାଣ କରାଯାଇ ନାହିଁ। ଏହି ଘଟଣାକୁ ଭିତ୍ତିକରି ମାନବାଧିକାର କର୍ମୀ ହିମାଂଶୁ ଶେଖର ନାୟକଙ୍କ ଅଭିଯୋଗ ଆଧାରରେ Chandbali BDO, junior engineer, sarpanch, executive officer ଓ ଗାଁ ରୋଜଗାର ସେବକଙ୍କୁ ରିପୋର୍ଟ ସହ ନିଜ ମତାମତ ରଖିବାକୁ କୁହାଯାଇଛି। ପଞ୍ଚାୟତରେ 900ରୁ ଉର୍ଦ୍ଧ୍ୱ ହିତାଧିକାରୀ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ପାଇଥିଲେ, କିନ୍ତୁ ସେଥିମଧ୍ୟରୁ 991 ଜଣଙ୍କ ନାଁରେ ଆସିଥିବା ଅର୍ଥ 23 ଲକ୍ଷ ଟଙ୍କା ଉଠା ସରିଥିବା ବେଳେ ହିତାଧିକାରୀମାନେ କିଛି ଟଙ୍କା ପାଇନାହାନ୍ତି। ଏନେଇ ଲୋକାୟୁକ୍ତଙ୍କୁ ଜଣାଇବା ପରେ ସେ 5 ଜଣ ହିତାଧିକାରୀଙ୍କ ଚୁକ୍ତିନାମା ମାଗିଥିଲେ। ହିତାଧିକାରୀଙ୍କୁ ଚୁକ୍ତିନାମା ମିଳିନଥିବା ରିପୋର୍ଟ ପରଖିବା ପାଇଁ ଚାନ୍ଦବାଲି ବିଡିଓ ଓ ଅନ୍ୟମାନଙ୍କୁ ରିପୋର୍ଟ ତଲବ କରିଥିଲେ। ଗୋଟିଏ ପଟେ ହିତାଧିକାରୀ ପାଇଖାନା ଅର୍ଥ ହରିଲୁଟ୍ ଅଭିଯୋଗ କରୁଥିବା ବେଳେ ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ ଏହାକୁ ଖଣ୍ଡନ କରିଛନ୍ତି ଯେ ଏହା ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ତ୍ରୁଟି ପାଇଁ ହୋଇଛି।
ନାଟିନୀ ବିଷୟରେ ନାଟିନୀ ପାଇଁ ଆସିକି କହିଲେ କାଗଜପତ୍ର ସବୁ ନେଲେ, ସାଇନ୍ ନେଲେ, ନେଇକି ବିଲ୍ ହେଇସାରିଛି, କିନ୍ତୁ ନାଟିନୀ ଦେଇନାହାନ୍ତି। ପଇସା ଉଠେଇ ଆଣିକି ଖାଇଛନ୍ତି, ଆମକୁ ଦେଇନାହାନ୍ତି। ନାଟିନୀ ମୁଁ ପାଉନି ଏପର୍ଯ୍ୟନ୍ତ।
ଲାଟିନ୍ ବିଷୟରେ ଆସିଲେ, ଡକୁମେଣ୍ଟ ସବୁ ମାଗିଲେ, କହିଲେ ଆଧାର କାର୍ଡ଼ ଦିଅ ଆଉ ସବୁ ଡକୁମେଣ୍ଟ ଦିଅ ଆଉ ସାଇନ୍ ଦିଅ ଆଉ ତୁମର ଲାଟ୍ରିନ୍ ଆସିବ କରାଯିବ। ତାପରେ ଦେଖିଲା ବେଳକୁ ଆଉ ଲାଟ୍ରିନ୍ ଫାଟ୍ରିନ୍ ନାହିଁ। ତାପରେ ଆମେ ଯାଇ ଦେଖିଲୁ ବ୍ଲକର ଦେଖିଲା ବେଳକୁ ଆମ ବିଲ୍ ହେଇଯାଇଛି, ମାନେ ବିଲ୍ ଉଠେଇ ଆଣିଛନ୍ତି, ଫଲ୍ସ ବିଲ୍। କିନ୍ତୁ ଆମେ ଯାଇ ବ୍ଲକରେ ବୁଝିକି ଆସିଲା ବେଳକୁ ଫଲ୍ସ ବିଲ୍ ଉଠେଇକି ନେଇ ଆସିଛନ୍ତି। କିନ୍ତୁ ଆମକୁ ପଇସା ଧମାଧମି କରୁଛନ୍ତି, ତୁମ ଲାଟ୍ରିନ୍ ହେବନି ଏଭଳିଆ କହିକି ତାଙ୍କର ଖାଉଛନ୍ତି। ନ୍ୟାୟ ଚାହୁଁଛୁ କେମିତି ଜିନିଷ ହେଉଛି ଆମ ଜିନିଷଟା କେମିତି ଆମେ ପାଇବୁ, କେମିତି ହେଇପାରିବ ଆମ ଲାଟ୍ରିନ୍।
ପାଇଖାନା ଦୁର୍ନୀତି ବିଷୟରେ ଆମ ପଞ୍ଚାୟତର 191 ଜଣଙ୍କର ଦୁର୍ନୀତି ହେଇଛି, ପାଇଖାନା ପଇସା ହଡ଼ପ କରିନେଇଛନ୍ତି। ସେମାନଙ୍କ ଯେତେ ଅଭିଯୋଗ କଲେ, ଯେଉଁମାନେ ଇନକ୍ୱାରି ଆସୁଛନ୍ତି ସେମାନେ ଅଭିଯୋଗକାରୀଙ୍କ ପାଖକୁ ନ ଆସି ଡାଇରେକ୍ଟ ଯାଇ ଯେଉଁମାନେ ଲୁଟିଛନ୍ତି ସେମାନଙ୍କ ପାଖରେ ଭେଟୁଛନ୍ତି। ସେଇଠୁ ସେମାନଙ୍କର ଯାହା ଆଲୋଚନା ହେଉଛି ସେ ବାଟେ ସେ ପଳେଇ ଯାଉଛନ୍ତି। ଲୋକଙ୍କ ପାଖରେ ଠିକ୍ ତଦନ୍ତ ହେଉନି କି ଲୋକମାନେ ପାଇପାରୁନାହାନ୍ତି। ପ୍ରକୃତ ହିତାଧିକାରୀ ଯେଉଁମାନେ ସେମାନେ ବଞ୍ଚିତ ରହୁଛନ୍ତି ପାଇଖାନା ସୁବିଧାରୁ।
ବିଷୟରେ।
ଖଦାଳ ପୋଖରୀ ପଞ୍ଚାୟତରୁ ଯେଉଁମାନେ ଦୁର୍ନୀତି ଶିଖିବାର ଅଛି ସେମାନେ ଖଦାଳ ପୋଖରୀ ପଞ୍ଚାୟତରୁ ଆସି ଶିଖନ୍ତୁ। ଏଠି ଦୁର୍ନୀତିର ପାଠଶାଳା ଖୋଲାଯାଇଛି। ଏବେ ଏଠି ସମସ୍ତ ଅଫିସର ଏବଂ ସ୍ଥାନୀୟ ନେତାଙ୍କ ସହାୟତାରେ ଦୁର୍ନୀତି ଚାଲିଛି। ଦୁର୍ନୀତି ତ ନୁହେଁ, ମହାଦୁର୍ନୀତି ଚାଲିଛି। ଆମେ ଦାବି ଏଇଆ ରଖୁଛୁ ପ୍ରଶାସନ ପାଖରେ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ହେଉଛି ସେମାନଙ୍କର ପ୍ରାପ୍ୟ ପାଆନ୍ତୁ ଏବଂ ପ୍ରତ୍ୟେକ ସୁବିଧା ସେମାନେ ଉପଲବ୍ଧ ହୁଅନ୍ତୁ।
ପାଇଖାନା ଦୁର୍ନୀତି କେବଳ ସୁନାରୀ ନୁହେଁ, ପୁରା ଖଦାଳପୋଖରୀ ପଞ୍ଚାୟତର 191 ପାଇଖାନାକୁ ଦୁର୍ନୀତି ହେଇଛି। 191 ଫଲ୍ସ ବିଲ୍ କରି ସେମାନେ ପଇସା ଉଠାଇ ନେଇଛନ୍ତି, ପାଖାପାଖି 23 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। ମାନବାଧିକାରୀ କର୍ମୀ ହିମାଂଶୁ ନାୟକ, ଯାହା ଫଳରେ ଲୋକାୟୁକ୍ତରେ କେସ୍ ହୋଇଛି। ସେମାନେ ତାର କ୍ଲାରିଫିକେସନ୍ ମାଗିଛନ୍ତି। ଏମାନେ ମନ ଇଚ୍ଛା ରିପୋର୍ଟ ପ୍ରସ୍ତୁତ କରି, ଶାସକ ଦଳ ଏବଂ ପ୍ରଶାସନ ମିଶିକି ମନ ଇଚ୍ଛା ରିପୋର୍ଟ ପ୍ରସ୍ତୁତ କରି ସେମାନେ ଲୋକାୟୁକ୍ତରେ ଦାଖଲ କରିଛନ୍ତି। କିନ୍ତୁ ଘୋର ଦୁର୍ନୀତି ହେଇଛି। ଖାଲି ଏଠି ଦୁର୍ନୀତି ହେଇନାହିଁ, ଯେଉଁମାନେ ପାଇଛନ୍ତି ବି, ମାନେ ପାଇଖାନା ପାଇଛନ୍ତି, ସେମାନଙ୍କଠାରୁ 2-2 ହଜାର ଲେଖା କରିକି ଆଦାୟ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପାଇଖାନା ବଣ୍ଟନ କରି ସେମାନଙ୍କଠାରୁ 2-2 ହଜାର ଆଦାୟ କରାଯାଇଛି। ଗରିବ ଲୋକ ଯେଉଁମାନେ ପାଇଖାନା କରିବା ପାଇଁ କରିପାରୁନାହାନ୍ତି, ସେମାନଙ୍କଠାରୁ ମଧ୍ୟ ଅର୍ଥ ଆଦାୟ କରାଯାଇ ସେମାନଙ୍କୁ ଶୋଷଣ କରାଯାଇଛି। ଏଠି ସ୍ୱଚ୍ଛ ଭାରତ ଯୋଜନା ଯେଉଁ ଆମର ମୋଦିଙ୍କର ଯେଉଁ ଭିଜନ ଅଛି ସ୍ୱଚ୍ଛ ଭାରତ, ସମସ୍ତେ ମାନେ ସ୍ୱଚ୍ଛତା ଅବଲମ୍ବନ କରିବେ, ପାଇଖାନାରେ ମାନେ ସମସ୍ତ ମାନେ ଜିନିଷଟା ହେବ। କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖାଯାଇଛି। ଏଠି ମାନେ ପ୍ରହସନ ତ ନୁହଁ, ମହାପ୍ରହସନରେ ପରିଣତ ହେଇଛି ସ୍ୱଚ୍ଛ ଭାରତ ଅଭିଯାନଟା।
ଏକ ହାସ୍ୟାସ୍ପଦ ଓ ଏଥିରେ କିଛି ସତ୍ୟତା ନାହିଁ। ପ୍ରକୃତ ଘଟଣା ହେଲା ଯେ ଆମ ଖଦାଳପୋଖରୀ ପଞ୍ଚାୟତରେ ବେସ୍ ଲାଇନ୍ରେ 750 ଘର ଆମର ପାଇଖାନା ତିଆରି କରିବା ପାଇଁ ମାନେ ଅନୁମତି ପ୍ରାପ୍ତ ହୋଇଥିଲା। ସେଥିମଧ୍ୟରୁ 450 ଘର 150 ବ୍ୟକ୍ତିଗତ ଭାବରେ ଓ 302 ଜଣ ମହିଳା ମଣ୍ଡଳ, ଆଖଣ୍ଡଳମଣି ମହିଳା ମଣ୍ଡଳ ଓ ମହାଶକ୍ତି ମହିଳା ମଣ୍ଡଳ ନାଁରେ ତିଆରି ହୋଇଛି, ସେମାନେ ତିଆରି କରିଛନ୍ତି। ଆଉ ଯେଉଁ ବାକି ରହିଲା ଘର, ସେଗୁଡ଼ିକ ଜିଲ୍ଲା ପ୍ରଶାସନ ତାଙ୍କର ଯେତେବେଳେ କମ୍ପ୍ୟୁଟର ଡାଟା ଏଣ୍ଟ୍ରି କରିଛନ୍ତି, ସେ ଭୁଲବଶତଃ ତାକୁ ପ୍ରୋଗ୍ରେସ୍ ଦେଖାଇ ଦେଇଛନ୍ତି। କାହିଁକିନା ସେଇଟା ପ୍ରୋଗ୍ରେସ୍ ତାଙ୍କର କ'ଣ ପାଇଁ ପ୍ରୋଗ୍ରେସ୍ ଦେଖାଇଛନ୍ତି, ଯେଉଁମାନେ କାମ ଆରମ୍ଭ କରିବା ପାଇଁ LOP ଦେଇଥିଲେ, ଲେଟର୍ ଅଫ୍ ପରମିସନ୍, ଯେହେତୁ ଲେଟର୍ ଅଫ୍ ପରମିସନ୍କୁ ବେସ୍ କରିକି ସେମାନେ ତାକୁ ପ୍ରୋଗ୍ରେସ୍ ଦେଖାଇଛନ୍ତି, ଘର ଆରମ୍ଭ ହୋଇଛି, ସେଇଟା ଇନସେଣ୍ଟିଭ୍ରେ 12,000 ଟଙ୍କା ଶୋ କରୁଛି। ସେଇଟା ଏକ ଡାଟା, ସେ କେବଳ ଡାଟା ମାତ୍ର। ଓ ତାକୁ କିଛି ଲୋକ ନ ବୁଝିପାରିକି ସେଇଟାକୁ ହରିଲୁଟ୍ ବୋଲି ଯେଉଁ ଗୋଟେ ମିଥ୍ୟା ଆଲୋଚନା କରୁଛନ୍ତି, ମୁଁ ତାକୁ ଖଣ୍ଡନ କରୁଛି ଓ ଜିଲ୍ଲା ପ୍ରଶାସନକୁ ଓ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି ଯେ ସେ ଡାଟାକୁ ତୁରନ୍ତ କମ୍ପ୍ୟୁଟରରୁ ତାକୁ ହଟାଯାଉ।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, 191ରୁ ଉର୍ଦ୍ଧ୍ୱ ପାଇଖାନାରେ ହୋଇଛି ଦୁର୍ନୀତି।
ଖଦାଳପୋଖରୀ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନ ଏକ ପ୍ରକାର ପ୍ରହସନ ପାଲଟିଛି। ଦେଖିବାକୁ ବାକି ରହିଲା କ'ଣ ନେଉଛନ୍ତି କର୍ତ୍ତୃପକ୍ଷ ଏ ବାବଦରେ ପଦକ୍ଷେପ। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।